ରାଜଧାନୀରେ ହତ୍ୟାକାଣ୍ଡ। କାଜୁ ଜଙ୍ଗଲରୁ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆ ନିକଟ କାଜୁ ଜଙ୍ଗଲ ଭିତରୁ ଜଣେ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଜମି ବ୍ୟବସାୟୀ ଚିନୁ ଓରଫ ସସ୍ମିତ ବିଶ୍ୱାଳ ଏୟାରଫିଲ୍ଡ ଥାନା ଅଞ୍ଚଳରେ କିଛି ବର୍ଷ ହେବ ଜମି ବ୍ୟବସାୟ କରୁଥିଲେ। କାଜୁ ଜଙ୍ଗଲ ଭିତରେ ଚିନୁଙ୍କ ମୃତଦେହ ଏବଂ ଅଳ୍ପ ଦୂରରେ ଏକ ସ୍କୁଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୃତକଙ୍କ ଶରୀରରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ହତ୍ୟାକାଣ୍ଡକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ପାଇଁ ଦାବି ହୋଇଛି। ତେବେ ରାଜଧାନୀରେ ହତ୍ୟାକାଣ୍ଡ, ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆରୁ ମୃତଦେହ ଉଦ୍ଧାର କରାଯାଇଛି। କାଜୁ ଜଙ୍ଗଲରୁ ଏ ମୃତଦେହ, ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆ ନିକଟ କାଜୁ ଜଙ୍ଗଲ ଭିତରୁ ଜଣେ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ଜମି ବ୍ୟବସାୟୀ ଚିନୁ ଓରଫ ସସ୍ମିତ ବିଶ୍ୱାଳ ଏୟାରଫିଲ୍ଡ ଥାନା ଅଞ୍ଚଳରେ କିଛି ବର୍ଷ ହେବ ଜମି ବ୍ୟବସାୟ କରୁଥିଲେ। ପ୍ରତିକ୍ରିୟା କିଛି ଆସୁଛି, ଶୁଣିବା।
ଭାଇ ତ ଯାଇଥିଲା ଆଜ୍ଞା, 10:30 11ଟା ବେଳେ ଘରକୁ ଗଲେ ଆଜ୍ଞା। ତା ପୂର୍ବରୁ ଆଜ୍ଞା ସେଇଠି ଭାଇଙ୍କର ଜାଗା ଥିଲା ଆଜ୍ଞା। ଭାଇ ବିଲ୍ଡର ନିଜେ। ତ ଭାଇଙ୍କ ଜାଗା ଯେତେବେଳେ ଥିଲା, ସେ ଜାଗାକୁ ବହୁତ ହଇରାଣ କରନ୍ତି କି ପଇସା ପତ୍ର ମାଗନ୍ତି, ଆମକୁ ପଇସା ଦିଅ, ଦାଦା ନଦେଲେ ଏଇଠି ଜାଗା ବିକ୍ରି କରିପାରିବନି, ଏ ବହୁତ କରନ୍ତି। ତ ଜାଗା ଉପରେ କ'ଣ କରନ୍ତି ନା, ରାସ୍ତା ବନ୍ଦ କରିଦେଇଥିଲେ ଭାଇଙ୍କ ଜାଗା ଉପରୁ, ପାଚେରୀ ନିଜେ କରିଦେଇଥିଲେ ସେଇଠି, ପାଚେରୀ କରି କେସ୍ ବାସ୍ ହେଇଥିଲା ଆଜ୍ଞା। ତାପରେ ସେଇ ରାଗରେ ଭାଇଙ୍କୁ ଇଏ କରିଦେଇ ମାରିଦେଇଛନ୍ତି ଆଜି। ଆଉ ହଁ, ବାଡ଼େଇକି ମାରିଛନ୍ତି ଆଜ୍ଞା, ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ନିହାତି 3 4 ଜଣ ଅଛନ୍ତି। ଭାଇଙ୍କୁ ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ସେ 2 4 ଜଣଙ୍କ, ଜଣେ 2 ଜଣ କେବେ ନୁହେଁ, 4 5 ଜଣ ନିହାତି ଥିବେ ସେଥିରେ। ପଇସା ମାଗନ୍ତି ଜବରଦସ୍ତି, ପଇସା ଦିଅ ନହେଲେ ଜାଗା ବିକ୍ରି କରିପାରିବନି, ଇଏ କରିପାରିବନି। ହାତ ଭାତ ସବୁ ନୋଡ଼ା ବସିଛି ସେଇଠି, ବାଡ଼ି ଚିହ୍ନ ଗୁଡ଼ା ସବୁ ଦେହ ସାରା ଅଛି, ପଡ଼ିଛନ୍ତି ସେଇଠି, ମୁହଁ ମାଡ଼ିକି ତଳେ ପଡ଼ିଥିଲେ। ଆଉ ସେଇ ଜାମୁକୋଳି ଜଙ୍ଗଲ ଭିତରେ ଆଜ୍ଞା। ହଁ, କୁହନ୍ତି ଆଜ୍ଞା, ଆଗରୁ ବହୁତ କହିଛନ୍ତି ଆଜ୍ଞା, ନା ସେଇଠି ଗାଁରେ ହଇରାଣ କରୁଛନ୍ତି, ଜମିବାଡ଼ି ବିକ୍ରି କରେଇ ଦେଉନାହାନ୍ତି, ଏମିତି କହି ବହୁତ। ଭାଇ ବହୁତ ଶାନ୍ତଶିଷ୍ଟ ଆଜ୍ଞା, ବହୁତ ଆସି ଘରେ ବହୁତ ମନ ଦୁଃଖ କରନ୍ତି କି ଆମକୁ ହଇରାଣ କରୁଛନ୍ତି।
ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ, ରାଜଧାନୀରେ ପୁଣି ହତ୍ୟା, ଜଣେ ଜମି ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସସ୍ମିତ ବିଶ୍ୱାଳ ନାମକ ଯେଉଁ ବ୍ୟକ୍ତି ଜଣକ ଜମି ବ୍ୟବସାୟୀ ଥିଲେ ଏବଂ ସେ ଜାମୁକୋଳି ପଞ୍ଚାୟତରେ ଅନେକ ଜମିକୁ ନେଇ ବିକ୍ରି କରୁଥିଲେ ଏବଂ ତାକୁ ନେଇ ପାଖାପାଖି 20 ବର୍ଷ ଧରି ସେ ଅଞ୍ଚଳରେ ବିଜନେସ୍ କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଯେଉଁଭଳି ଭାବେ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ମିଳିଲା, ଜଙ୍ଗଲ ଭିତରୁ ମିଳିଲା ଏବଂ ତାଙ୍କ ଭାଇଙ୍କର ସିଧାସଳଖ ଅଭିଯୋଗ ହେଉଛି, ପ୍ରଧାନ ସାହି ଯେଉଁ ରହିଛି, ଜାମୁକୋଳି ପଞ୍ଚାୟତରେ ପ୍ରଧାନ ସାହି ରହିଛି, ସେ ପ୍ରଧାନ ସାହିରେ ଅନେକ ଯୁବକ ରହିଛନ୍ତି, ଯେଉଁ ଯୁବକମାନଙ୍କର ଉପରେ ତାଙ୍କ ସନ୍ଦେହ ଆସୁଛି, କାରଣ ସେମାନେ ହିଁ ତାଙ୍କ ଭାଇଙ୍କୁ ବାରମ୍ବାର ଧମକାଉଥିଲେ, ବାରମ୍ବାର ବଟି ମାଗୁଥିଲେ ଏବଂ ଯଦି ସେଠାରେ ବିଜନେସ୍ କରିବାର ଅଛି ତାହେଲେ ବଟି ଦେବାକୁ ପଡ଼ିବ। ତେଣୁ କେଉଁ ନା କେଉଁଠି ତାଙ୍କ ସନ୍ଦେହ ଆସୁଛି, କାରଣ ତାଙ୍କ ଭାଇ ସବୁବେଳେ ଅଭିଯୋଗ କରୁଥିଲେ ଘରେ କି ପ୍ରଧାନ ସାହିର ପିଲାମାନେ ତାଙ୍କୁ ବଟି ମାଗୁଛନ୍ତି, ଯଦି ବଟି ସେ ନଦେବେ ତାହେଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ବି ଦେଉଥିଲେ। ଇଏ ଅଭିଯୋଗ କରିଛି ତାଙ୍କ ସାନ ଭାଇ। ଏବଂ ଯେଉଁଭଳି ଭାବରେ ତାଙ୍କ ମୃତଦେହ ମିଳିଛି ଏବଂ ତାଙ୍କ ଭାଇଙ୍କ ଅଭିଯୋଗ ହେଉଛି ତାଙ୍କ ଦେହରେ ଯେଉଁ କ୍ଷତ ଅଛି, କେଉଁ ନା ସନ୍ଦେହ ତାଙ୍କୁ କରାଯାଉଛି, 3ରୁ 4 ଜଣ ବ୍ୟକ୍ତି ସାମିଲ ଅଛନ୍ତି ଏବଂ ବହୁତ ବାଡ଼ାବାଡ଼ି କରି ତାଙ୍କର ଜୀବନ ଯାଇଛି। ତେଣୁ କେଉଁ ନା କେଉଁଠି ତଦନ୍ତ ସହିତ ସେଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଏବଂ ମୃତଦେହ ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛି ଏବଂ ସେଠାରେ ସମସ୍ତେ ତାଙ୍କ ଗ୍ରାମବାସୀ ହୁଅନ୍ତୁ, ତାଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ସସ୍ମିତଙ୍କ ସେଠାରେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ସମାନ ଅଭିଯୋଗ ହେଉଛି କି ବଟି ପାଇଁ ଗୋଟେ ନିରୀହ ଏକ ଭଲ ବ୍ୟକ୍ତିର ଆଜି ଜୀବନ ଯାଇଛି।
ନିଶ୍ଚିତ ଭାବରେ ବଟି ପାଇଁ ଏ ହତ୍ୟା କରାଯାଇଛି ବୋଲି କୁହାଯାଉଛି ଏବଂ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା ଯେ ସମସ୍ତେ ଦାବି କରୁଛନ୍ତି ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯାଉ, ଯିଏ ବି ଅଭିଯୁକ୍ତ, ଯିଏ ବି ଏ ଘଟଣା ଭିଆଇଛି ତାଙ୍କୁ ଉଚିତ ଶାସ୍ତି ମିଳୁ ଏବଂ ଜମି ବ୍ୟବସାୟ ବଟି ଇଏ କାରଣ ଏ ହତ୍ୟାକାଣ୍ଡର ବୋଲି ଅନୁମାନ କରାଯାଉଛି। ପୋଲିସର କ'ଣ ପ୍ରତିକ୍ରିୟା ଯେ ପୋଲିସ କାହା ଉପରେ ସନ୍ଦେହ ହେଉଛି, କେଉଁମାନେ ବଟି ମାଗୁଥିଲେ ସେମାନଙ୍କୁ ଚିହ୍ନଟ କରାଗଲାଣି କି? ଏ ତମାମ ଦିଗରେ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ବାବଦରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ତା ବାବଦରେ ତଦନ୍ତ ଆରମ୍ଭ ବି କରିଛି ଏବଂ ଘଟଣାସ୍ଥଳ ବି କ୍ୟାପିଟାଲ ହସ୍ପିଟାଲରେ କାଳେ ଉତ୍ତେଜନାପୂର୍ଣ୍ଣ ମାହୋଲ ରହିବ, ସେଥିପାଇଁ ପୋଲିସକୁ ମୁତୟନ ବି କରାଯାଇଛି। ଏବଂ ଯାହା ଅଭିଯୋଗ ଆସୁଛି, ଅଭିଯୋଗ ଆଧାରରେ କେତେବେଳେ ସସ୍ମିତ ଯାଇଥିଲେ, ତାଙ୍କ ଫୋନ୍ ଲୋକେସନ୍ ପାଖରେ ଆଉ କେଉଁ କେଉଁ ନେଟୱାର୍କ ରହିଥିଲା ନା ନାହିଁ, ତମାମ ଘଟଣାକୁ ତଦନ୍ତ କରାଯାଉଛି। ଏବଂ ସେ ଯେଉଁ ବିଗତ ଦିନରେ ଘରେ ଯେଉଁ ଅଭିଯୋଗ କରିଥିଲେ, ଯାହା ତାଙ୍କ ଭାଇ ଲିଙ୍ଗରାଜଙ୍କର ଅଭିଯୋଗ ରହିଛି କି ଭାଇ ସବୁବେଳେ କହୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ବଟି ମଗାଯାଉଛି, ପ୍ରଧାନ ସାହିର କିଛି ଯୁବକମାନଙ୍କ ଏଥିରେ ସମ୍ପୃକ୍ତ ରହିଛି ଏବଂ ସେମାନଙ୍କୁ ବୋଧେ ପଚରାଉଚରା କରାଯିବା ଆରମ୍ଭ କରାଯାଉଛି ବୋଧେ, ଯାହା ସୂଚନା ଆସୁଛି। କିନ୍ତୁ ଦିଗରେ
ଯାହା ଉପରେ ସନ୍ଦେହ କରାଯାଉଛି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି, ପୋଲିସ ତାର ତଦନ୍ତ କରୁଛି।